ଆଜି ହେଉଛି ଗୁରୁ ଦିବସ। ଗୁରୁମାନଙ୍କୁ ସମ୍ମାନ ଶ୍ରଦ୍ଧା ନିବେଦନର ଏହା ହେଉଛି ପ୍ରକୃଷ୍ଟ ଦିନ। ଏଥିନିମନ୍ତେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଗୁରୁଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାଙ୍କୁ ଫୁଲ ଚନ୍ଦନ ଦେଇ ପାଦ ବନ୍ଦନା କରିଥିଲେ। ପରେ ପରେ ଅତିଥିମାନେ ଗୁରୁଦିବସ ପାଳନର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏଥିରେ ବିଶିଷ୍ଟ ପ୍ରଶାସକ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଶିକ୍ଷକ ବୈଷ୍ଣବ ବଞ୍ଚେର, କୃଷ୍ଣଚନ୍ଦ୍ର ପାତ୍ର, ଧନେଶ୍ୱର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା କରିଥାନ୍ତି। ଗୁ ଅର୍ଥ ହେଉଛି ଅନ୍ଧାର, ରୁ ଅର୍ଥ ହେଉଛି ଦୂରେଇବା। ଯେ ଅନ୍ଧାରରୁ ଆଲୋକର ପଥକୁ ଆଗେଇ ନେଇଥାଏ, ସିଏ ହେଉଛି ଗୁରୁ। ଯିଏ ମଣିଷକୁ ମଣିଷ ହେବା ପାଇଁ ମାର୍ଗଦର୍ଶନ କରିଥାଏ, ସିଏ ହେଉଛି ଗୁରୁ। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଶୁର୍ଲା ଠାରେ ଗୁରୁ ଦିବସ ମହାସମାରୋହରେ ପାଳନ କରାଯାଉଛି। ଆଜି ସକାଳୁ ଛାତ୍ରଛାତ୍ରୀମାନେ ଆସି ଗୁରୁମାନଙ୍କର ପଦବନ୍ଦନା କରିଛନ୍ତି, ଗୁରୁମାନଙ୍କର ଆଶିଷ ଗ୍ରହଣ କରିଛନ୍ତି। ଗୁରୁମାନେ ସେମାନଙ୍କୁ କିଭଳି ଭାବରେ ଜୀବନରେ ଠିକ୍ ମାର୍ଗକୁ ଯାଇପାରିବେ, ସେଇ ଆଶା ବିଶ୍ୱାସ ନେଇ ସେମାନଙ୍କ ନିକଟରେ ପ୍ରଣିପାତ କରିଛନ୍ତି। ଈଶ୍ୱର, ଗୁରୁ ହେଉଛନ୍ତି ସବୁକିଛି। ଗୁରୁଙ୍କ ବାଦ ଦେଇ ମଣିଷ ଜୀବନରେ କେବେ ହେଲେ ଉନ୍ନତି କରିପାରିବ ନାହିଁ।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।